ଗୋପୀନାଥ ପାଠାଗାରରେ ପୂର୍ବ ସେନାନୀ ସଂଘର ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗୋପୀନାଥ ପାଠାଗାରରେ ଆଜି ଭାରତୀୟ ପୂର୍ବ ସେନାନୀ ସଂଘର ବୈଠକ ମାସିକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କ୍ୟାପ୍ଟେନ୍ ସୁଭାଷ ଚନ୍ଦ୍ର ଦାସ, ପୂର୍ବତନ ସଭାପତି କ୍ୟାପ୍ଟେନ୍ ମଲ୍ଲିକାର୍ଜୁନ ପଟ୍ଟନାୟକ, ଉପସଭାପତି ସୁବେଦାର ବି.କେ. ରାଓ, ସମ୍ପାଦକ ଏନ୍.ବି. ସୁବେଦାର ଟି ରମଣୀୟ ଏବଂ କୋଷାଧ୍ୟକ୍ଷ ସର୍ଜେଣ୍ଟ ଶ୍ରୀ ଭବାନୀ ଶଙ୍କର ଆଚାର୍ଯ୍ୟ ପ୍ରମୁଖ ମଞ୍ଚସ୍ଥ ହୋଇ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିଥିଲେ। ବିଶେଷ ରୂପେ ଅବସର ପରେ ହେଉଥିବା ବିଭିନ୍ନ ସମସ୍ୟାକୁ ଆଲୋଚନା ସହ ତାହାର ସମାଧାନ ପାଇଁ ସମସ୍ତେ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି ଅବସରରେ ବହୁ ଅବସରପ୍ରାପ୍ତ ସେନା ଅଧିକାରୀ ଏବଂ ଯବାନମାନେ ଉପସ୍ଥିତ ଥିଲେ।